ଅଧିରାଜପୁର ଜମିଦାର ବଂଶର
ସାନ ବୋଲ ମା, ମୁଁ ଗୋଟେ ସ୍ୱାର୍ଥପର ମଣିଷ ବା, କାରଣ ମଣିଷ
ଯୋଉ ମଣିଷ ସ୍ୱାର୍ଥ ପାଇଁ
ସବୁ କିଛି କରିପାରେ।
ସେଥିପାଇଁ 10 ବର୍ଷ ତଳୁ ମୁଁ ମୋ ବଡ ଭାଇ
ବିଶାଳ ଦତ୍ତ ପାର୍ଜସିକୁ ମାରି ଦେଇ।
କାରଣ ମୁଁ ଏ ପାର୍ଜସୀ ବଂଶର ଏକ ଆଧିପତ୍ୟ ବିସ୍ତାର କରିବାକୁ ଚାହିଁଲେ
ସେଥିପାଇଁ ମତେ ମର୍ଡର ପରେ ମର୍ଡର କରିବାକୁ ପଡିବ।
ସେ ପ୍ରଜ୍ଞା ପାର୍ଜସୀ,
ତା ପୁଅ ଦିବ୍ୟ, ତା ଝିଅ ସମ୍ପନ୍ନା,
ଆଉ ସେ ପୁତ୍ରିକା ବାହା
ସୋନାଲି ମାନସ ଲେବୁଛି।
ସାର୍ ନମସ୍କାର।
ଗଲା ମୋର ରଘୁ।
ରଘୁ ନୁହଁ, ରଘୁ ନନ୍ଦନ ଆଜ୍ଞା।
ଘୋଡ଼ା ଯିବ ଆଜ୍ଞା।
ମୋ ବାପା ମା କେଡ଼େ ଶ୍ରଦ୍ଧାରେ ମୋ ନାଁ ଦେଇଥିଲେ ରଘୁନନ୍ଦନ, ଗର୍ଭଗଞ୍ଜନ, ମହିରାବଣ ମହାନ୍ତି। ଆପଣ କଣ ଖାଲି ରଘୁ ରଘୁ ପୁଢ଼େଇ ପକଉଛନ୍ତି?
ଆରେ ରଘୁନନ୍ଦନ।
ଆଜ୍ଞା।
ଆମେ ଜଣେ ଜଣେ ଅଭିନେତା ରେ।
ଆମ ଅଭିନୟ ପୁରା ଝାକାସ।
କାରଣ ଆମେ ମଣିଷ ବା।
ସ୍ୱାର୍ଥ ଆଗରେ ଆମେ କାହାରି ନୁହେଁ।
ଆମ ପ୍ରୋଜେକ୍ଟ ତାଲିକା ବହୁତ ଲମ୍ବା ରେ।
ଅବଶ୍ୟ।
ଏ ଅଧିରାଜପୁର ସାନ୍ତେ ଆପଣ ନ ହେଲା ପର୍ଯ୍ୟନ୍ତ ଏ ରଘୁନନ୍ଦନ ଆଖିରେ ନିଦ ନାହିଁ ଆଜ୍ଞା।
କହିଲା ହାୟ ହାୟ ହାୟ, ମୁଁ ମରିଯାଉ ଥାଇଟି। ଜାତ
ସବୁବେଳେ ମୋରି ମଙ୍ଗଳ ଚିନ୍ତା କରୁଛି
ବା। ଆରେ ରଘୁନନ୍ଦନ।
ଆଜ୍ଞା।
ଆମ ପରବର୍ତ୍ତୀ କାର୍ଯ୍ୟକ୍ରମ କଣ ବା?
ସେ ମୋବାଇଲରେ ଟାଇପିଂ କରିଛନ୍ତି।
ସେଥିରେ ମୋର ଭୁଲ ହବ, ବସନ୍ତୁ।
ଦେଖା ଦେଖା ଦେଖା।
ଦେଖନ୍ତୁ।
ଇଲୋ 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 ଇଲୋ, ଶେଷରୁ ଆରମ୍ଭ।
ନାଇଁ ନାଇଁ ନାଇଁ, ନାଇଁ, ଶେଷ ବୋଲି ଭାବନ୍ତୁ ନାହିଁ। ଆମର ପ୍ରତି ପ୍ରୋଜେକ୍ଟର ଗୁରୁତ୍ୱ ଅଛି।
କହିଲା ହାୟ ହାୟ ହାୟ, ଏ ବା ପ୍ରଜ୍ଞା ପାଞ୍ଚ ସୋନାଲି ମାନସ।
ବୋହ
ଆରେ ଗୁଲଗୁଲିଆ ଚୁଲବୁଲିଆ।
ହରିଣୀ।
ହେଲେ ସିଏ ଗୋଟେ ଅପୁତ୍ରିକା ନାରୀ ଆଜ୍ଞା।
ବାବା, ତାକୁ ଅପୁତ୍ରିକା କରି ରଖାଯାଇଛି ବା।
କାମ ମିଶନେ।
ଏ ବଙ୍ଗଳାର ଛୋଟ ଛୁଆର କୁଆଁ କୁଆଁ କାନ୍ଦ ଶୁଣିବ ଲୋ ମା। କଥାରେ ଅଛି ପରା,
ମୁଡ ଭାଇରେ ଯିବ ସରି ବଂଶରେ
କିମ୍ବା କରିଲ ତନ୍ନା।
ଏ ବଂଶ ନ ବୁଡ଼ିଲେ ଆମ ବାଲାନ୍ସ କେବେ ଠିକ ହବନି ଆଜ୍ଞା।
ବୁଡ଼ିବରେ ଗାତ ବସ, ପ୍ରଜ୍ଞା ପାଞ୍ଚଶର ବଂଶ ବୁଡ଼ିବ, ତାପରେ ମୁଁ ଏ ବଙ୍ଗଳାଟା ନେଇ ଗୋଟେ କ୍ଲବ ହାଉସ କରିଦେବି।
ପ୍ରତ୍ୟେକ ଦିନ ଏଠି ପାର୍ଟି ଚାଲେ।
ପ୍ରତ୍ୟେକ ଦିନ ଦେଶୀ ବିଦେଶୀ ଝିଅମାନଙ୍କୁ ନେଇ ଓ ନୋ, ଓ ମାଇ ଗଡ୍।
ଏଇ ମଙ୍ଗଳ ରାତି
ଗୋଟେ କଇଁ ଫୁଲିଆ ରାତି ହେଇଯିବ ରେ।
ଗାତ ବସା।
ଦଉନାହାନ୍ତି ବୋଲି ଆମର ଏତେ ସବୁ ଚକ୍ରାନ୍ତ।
ଏ ବାରିକିଆ ସବୁ ହବ ବା, ବାରିକିଆ ସବୁ ହବରେ।
ମୁଁ ଥିଲେ
ଏ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଭୁଦତ୍ତ ଜିନ୍ଦାବାଦ। ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଭୁଦତ୍ତ ଜିନ୍ଦାବାଦ। ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଭୁଦତ୍ତ ଜିନ୍ଦାବାଦ।
ଏ ଗାତ ବସା, ତୁ ଦେଖିବୁ ରେ ଗାତ ବସା। ମୁଁ ଯଦି ଗାତ ବସା ମାନଙ୍କୁ
17 ପଟ ଚିତା ନ କାଟିବି, ମତେ କହିବୁ ରେ
ରଘୁ।
ଓ ରଘୁ ନୁହଁ, ରଘୁ ନନ୍ଦନ ଆଜ୍ଞା।
ଘୋଡ଼ା ଡିମ୍ବ ଆଜ୍ଞା।
ଜୁହାର ସାନ ସାଆନ୍ତେ, ଜଗନ୍ନାଥଙ୍କ ପ୍ରସାଦ ନିଅନ୍ତୁ।
ମଲା ମୋର ପଣ୍ଡା। ହଉ ଆବା ଆତେ। ଏ ପଣ୍ଡା, ତମ ଦେହ ମୁଣ୍ଡ ସବୁ ଠିକ ଅଛି ତ?
ଆଜ୍ଞା।
ଆରେ ରଘୁନନ୍ଦନ।
ଆଜ୍ଞା।
ଦେଖରେ ପଣ୍ଡା କେମିତି ଅରୁଆ ଡାଲମା ଗୁଆ ଘିଅ ଗୁଆ ଘିଅ ଗୁଆ ଘିଅ ଖାଇ ଖାଇ ଚିକଣ କରିଯାଇଛି ବା।
ଇଚ୍ଛା ଅଛି ଗଜାକୁ ଏଠି କଞ୍ଚା ଚୋବେଇ ଯିବାକୁ ଲୋ।
ମା, ଆରେ ପଣ୍ଡା, ଆମ କାମ ଧନ୍ଦା ସବୁ ଠିକ ଠାକ ଚାଲିଛି ତ?
ଜଗନ୍ନାଥଙ୍କ ଦୟାରୁ ସବୁ ଠିକଠାକ ଚାଲିଛି ସାନ ସାଆନ୍ତେ।
ଠାକୁର ପାଦୁକ ଭିତରେ ବାଞ୍ଝ ଔଷଧ ଗୋଳେଇକି ସବୁଦିନେ ସେ ବୋହୂକୁ ଖାଇବାକୁ ଦଉଛନ୍ତି।
ଦଉଛି ମହିରାମ ବାବୁ, ସବୁ ଠିକଠାକ କରିକି ଦଉଛି।
ଠିକ ଅଛି, ଏଇ କାମଟା ସକ୍ସେସ ହେଇଗଲେ ତମ ଦରମା 4 ଗୁଣ କରିଦିଆଯିବ।
ଆଜ୍ଞା, ଠିକ ସମୟରେ ମୋ କାମର କରାମତି ଆପଣ ଜାଣିବାକୁ ପାଇବେ।
ହଉ।
ମୁଁ ଆପଣଙ୍କ ଲୁଣ ଖାଇ ଯେତେବେଳେ କାମରେ ଆଜ୍ଞା କେବେ ଢିଲା ଦେବିନି।
ଆରେ ବୁଚି ବୁଚି, ଏ ପଣ୍ଡା, ବର୍ତ୍ତମାନ ଆମ ପାଖରେ ତମ କାମ ସରିଯାଇଛି ବା।
ତମେ ଏବେ ଆସିପାରିଲ ଧନ।
ଚାଲ ଚା ଗୁଲଗୁଲିଆ ଚୁଲବୁଲିଆ ସୁଲବୁଲିଆ ନଣ୍ଡ ଜଲ ମୁଁ ଯା ଯା, ପରେ କଥା ହବା।
କଣ କହୁଥିଲେ?
ସେ ଅଲଗା କଥା, ପରେ କହିବି, ଯା ଯା।
ମ୍ୟାନେଜର।
ଆଜ୍ଞା।
ବାବୁଜୀ।
ପ୍ରଭୁଦତ୍ତ।
ଆଜ୍ଞା, ମୁଁ ଏଠି।
ତମେ ଦି ଜଣ ଏଠି? ମୁଁ ଦେଖିଛି ତମେ ସେଠି ଅଛ।
ଆଜ୍ଞା।
ସେଠି କଣ ପାଇଁ ଆସିଛ?
ମନ୍ଦିର ଆସିଥିଲେ ମୋ ଭାଉଜ, ଆମ ବଂଶ ରଖିବା ପାଇଁ।
ମଲା ପରେ ଜଗନ୍ନାଥଙ୍କୁ ଡାକୁଥିଲି ବା।
ଜଗନ୍ନାଥ ଯେ ଆମ କଥା କାହିଁକି ଶୁଣୁନାହାନ୍ତି, ଆମେ କିଛି ବୁଝିପାରୁନୁ ମ୍ୟାଡାମ।
ହେଲେ ଭାଉଜ, ମଲା ପରେ ଏଇଠି ଅଛି ବା। ଏ ଭାଉଜ, ମୁଁ ଆପଣଙ୍କ ଉପରେ ଅନେକ ରାଗିଛି।
କଣ ପାଇଁ ରାଗୁଛ?
କାହିଁକି ରାଗୁଛି କହିଲ? ଏ ଯୋଉ ଯାହାର ପିଲା କରିବାର ସକ୍ଷମ ନାହିଁ, ତାକୁ ତ ଗୁରୁତ୍ୱ ଦବା କଣ ଦରକାର ବା?
ଆମ ସାନ ସାନ୍ତଙ୍କ କହିବା କଥା, ଆପଣ ସେ ଅପୁତ୍ରିକା ବୋହୂଟାକୁ ଏ ଘରୁ ବିଦା କରି ଗୋଟେ ଭଲ ବୋହୂ ଘରକୁ ଆଣୁନାହାନ୍ତି କଣ?
ଏ ଭାଉଜ, ଏ ବଂଶର ଦୀପ ଲିଭି ଯାଉ।
ଆପଣ କଣ ଏଇଆ ଚାହୁଁଛନ୍ତି? ଲେବୁଛି। ଏ ଭାଉଜ, ଭାଉଜ ବା, ମୁଁ ମୋ ବଡ ଭାଇକୁ ମୋ ବାପା ପରି ମାନେ,
ଆଉ ଏ ଟୋକା ଦିବ୍ୟକୁ ମୋ ପୁଅ ପରି ଦେଖେ।
ହେଲେ ଭାଉଜେ, ଭାଉଜେ ଜାଣିବା, ଏଇ ଦିବ୍ୟକୁ ବାହାଘର କରି ଗୋଟେ ଅପୁତ୍ରିକା ନାରୀକୁ ଏ ଘରକୁ ବୋହୂ କରି ଆଣି ଏ ବଂଶ ପାଇଁ ଆପଣ ଗୋଟେ ଘୋର ବିପତ୍ତି ଡାକି ଆଣିଛନ୍ତି।
ତମ ଭାବଧାରାକୁ ମୁଁ ବୁଝିପାରୁଛି ପ୍ରଭୁଦତ୍ତ।
ଭାଉଜ।
ହେଲେ କଣ କରିବା କୁହ?
କଣ କହୁନା?
ସେମାନେ ମତେ କଥା ଦେଇଛନ୍ତି, ଏଇ ବର୍ଷକ ଭିତରେ ମତେ ଛୁଆଟିଏ ଦେବେ।
ମଲା।
ବର୍ଷକ ଭିତରେ ଛୁଆଟିଏ ଦେଇ ନ ପାରିଲେ ମୋ ପୁଅ ଦିବ୍ୟକୁ ମୁଁ ଆଉ ଥରେ ବାହା କରେଇବି।
ବୋହୁମା କଥାଟାକୁ ଶୁଣିଦେଲେ ଆଜ୍ଞା।
ଶୁଣୁ, ତା ଶୁଣିବା ଦରକାର, ତା ଜାଣିବା ଦରକାର ଯେ ତା ନାରୀ ଜୀବନଟା ବ୍ୟର୍ଥ ହେଇଯାଉଛି। ମ୍ୟାନେଜର।
ଆଜ୍ଞା।
ତମେ ଗୋଟେ ଭଲ ଝିଅ ଦେଖି ବୁଝାବୁଝି କରୁଥା। ବର୍ଷକ ପରେ ଆମେ ତାକୁ ବାହା କରି ବୋହୂ କରି ଘରକୁ ନେଇ ଆସିବା। ମୁଁ ବି ନନାଙ୍କ ପାଖକୁ ଆସିଥିଲି ସୋନାଲି ମା ହବା ପାଇଁ ଜଗନ୍ନାଥଙ୍କ ପାଖରେ ଅଖଣ୍ଡ ଦୀପ ଜାଳିବାକୁ।
ହେଲେ ଭାଉଜ, ପୁଣି ଏତେ ପ୍ରହସନ କାହିଁକି ବା?
କାହିଁକି ନା ବର୍ଷକ ଭିତରେ ସୋନାଲି ଯଦି ମା ହେଇଯାଏ, ଆଉ ବିକଳ୍ପ ଚିନ୍ତା କରିବା ଆମର କଣ ଆବଶ୍ୟକ?
ହେଲେ ଭାଉଜ, ମତେ ଗୁଡ଼ା ଜମା ଭଲ ଲାଗୁନି।
ମୁଁ ଚାହୁଁଛି ଇମିଡିଏଟ ଆକ୍ସନ।
ଇମିଡିଏଟ ରେଜଲ୍ଟ ରେ ଗାତ ବର୍ଷା। ମୋ ଭାଉଜ ନା ଭାରି ଦୟାବାନ, ସେ ମୁହଁ ଉପରେ କାହାକୁ କିଛି କହନ୍ତିନି ରେ ରଘ।
ରଘୁ ନୁହଁ, ରଘୁନନ୍ଦନ।
ପୋଡ଼ା ଦୀପ।
Cool down Prabhudatta, cool down.
ସେ ବାଳିକା କଣ ହଉ?
କଣ ଏସବୁ କରୁଛ?
ସେ ବାଳିକା ଆଜ୍ଞା।
ପ୍ରଭୁଦତ୍ତ। ସବୁବେଳେ ଗୋଟାଏ କଥା ମନେ ରଖିଥିବ।
ମଲା କହ।
ଆମେ ହେଲେ ଜମିଦାର ବଂଶର ମଣିଷ। ଆମର ଚିନ୍ତାଧାରା, ବିଚାରଧାରା ସବୁବେଳେ ଉର୍ଦ୍ଧ୍ୱରେ ରହିବା ଦରକାର। ପ୍ରଭୁ।
ଆଜ୍ଞା ଭାଉଜ।
ଭିତରକୁ ଚାଲ, ତମ ସହିତ ମୋର ବିଜନେସ ବିଷୟରେ ଟିକେ ଆଲୋଚନା ଅଛି।
ମୁଁ କହିଲି ଆଉ କଣ?
କାହିଁକି ନା ଦିବ୍ୟ ଚାହୁଁଛି ଏବେ ଚାକିରି ଛାଡ଼ିଦବ।
କାହିଁ କଣ? ମଲା ମୋର।
ଆଉ ମୁଁ ଭାବୁଛି ମୋ ପୁଅ ଦିବ୍ୟକୁ ମୁଁ କମ୍ପାନୀର ଏମଡି କରେଇ ଦେବି, ଆଉ ତମେ ତାକୁ ଗାଇଡ କରିବ।
କଣ କଣ?
Let us come on to in discussion table.
ଆରେ ବୁଚିବି ଗାତ ବର୍ଷା। ଏ ବାଳିକା, ଶୁଣା ନାଇଁ ବା? ମୋ ରାଣ୍ଡ ଭାଉଜ କଣ କହିଦେଇ ଗଲା, ଶୁଣା ନାଇଁ ବା? ଦିବ୍ୟ କମ୍ପାନୀର ଏମଡି, ମୁଁ ଏ ବିନା ପରାମର୍ଶ କାଟି ଦେବି, କୁଚା କୁଚା କରିଦେବି ରେ ଗଜା।
ଭିଡ଼ ପାଣି ପଥର କାଟେ। ଗରମ ଯାଉ ପାଖରୁ ପାଖରୁ ଖାଉ, ମଝିରେ ହାତ ପୁରେଇ ଦେଲେ ହାତ ପୋଡ଼ିଯିବ, ଆମ ପ୍ଲାନ୍ ପ୍ରୋଗ୍ରାମ ସବୁ ନଷ୍ଟ ଭ୍ରଷ୍ଟ।
ଏ ବାଳିକା, ତୁ ମତେ କିଛି ବୁଝା ନବା। ମୁଁ କାହା କଥା ଶୁଣିବିନି।
କାହିଁକି ନା ଶୁଣିବୁନି ରଘୁ?
ରଘୁ, ବୁଲିବରେ ରଘୁ, 12 ହାତ ଖଣ୍ଡା ବୁଲିବ। ମୁଁ କାହାରିକୁ ଛାଡ଼ିବିନି ରଘୁ, ଏ ଘରକୁ ନିବର୍ଷ କରିଦେବି ରଘୁ। ମୁଁ କାହାରି କଥା ଶୁଣିବିନି ରଘୁ, ସବୁ ହାରି କୁଚା କୁଚା କରିଦେବି ରଘୁ।
ତାପରେ ପୋଲିସ ଆସିବରେ ରଘୁ, ବାନ୍ଧିକି ନେଇଯିବରେ ରଘୁ, ଜେଲରେ ଠୁକି ଦେବରେ ରଘୁ, ଜେଲରେ ପଥର ମାରିବରେ ରଘୁ, କଟା ଫୁଟିବରେ ରଘୁ। ତାପରେ ବାଲାନ୍ସ ରହିବ ଧୀରେ ରଘୁ, ଧୀରେ ଧୀରେ କୁଲ କୁଲ ଧୀର ମସ୍ତିଷ୍କର ଚିନ୍ତା କରିବାକୁ ହବ, କଣ କରାଯାଇପାରେ।
ମଦନ ଠିକ ଟାଇମରେ ଠିକ କଥା ବୋଧେ କହିଛି। ଭଲ ବୋଧେ ଭିତରେ ଭିତରେ ଏ ତ ଛଲୁ କେମିତି ଚାହିଁବା ଲେମ୍ବୁ ଚିପି ରଘୁ।
ରଘୁନନ୍ଦନ ଆଜ୍ଞା।
ଘୋଡ଼ା ଟିପ ଆଜ୍ଞା।